ଭଗବାନଙ୍କର ନାମ ଗ୍ରହଣ କରିଲେ। ଦ୍ୱିତୀୟ କାମ ହବ, ନରକରେ ଚିତ୍ରଗୁପ୍ତକୁ ଯମ ମହାରାଜ ଡାକନ୍ତି। ଚିତ୍ରଗୁପ୍ତ ମାନେ କଣ? ଚିତ୍ର ଅର୍ଥ ହେଲା ଆମର ଫଟୋଟା, ଗୁପ୍ତ ଅର୍ଥ ହେଲା ଲୁଚେଇକି। ମାନେ ଆମେ ଯାହା କିଛି କର୍ମ କରୁଛୁ, ସେ ସମସ୍ତ କର୍ମ ଗୁଡାକ ଚିତ୍ରଗୁପ୍ତଙ୍କ ପାଖରେ ରେକର୍ଡିଂ ହେଇଯାଉଛି। ମରିବା ପରେ ସମସ୍ତ ଫଳ ଆମକୁ ଭୋଗ କରିବାକୁ ହବ। ଯଦି କେହି ଦିନରେ ଚିନ୍ତା କରିବେ, 10 ତାଲା ଉପରେ ମୁଁ ଦରଜା ବନ୍ଦ କରି କିଛି କରୁଛି, କିଏ ଦେଖୁଛି? କେହି ତ ନାହାନ୍ତି ଏଠି। ଦିନରେ ସୂର୍ଯ୍ୟ ହେଲେ ତାର ସାକ୍ଷୀ। ସୂର୍ଯ୍ୟଙ୍କର କିରଣ ସବୁ ଜାଗାରେ ଅଛି। ତେଣୁ ସୂର୍ଯ୍ୟ ହେଲେ ତାଙ୍କର ସାକ୍ଷୀ, ସେଠି ଅଟୋମେଟିକ ସବୁ ରେକର୍ଡିଂ ହେଇଯାଉଛି। କେହି ଯଦି ଚିନ୍ତା କରନ୍ତି, ରାତିରେ ମୁଁ କଣ କରୁଛି, କିଏ କଣ ଦେଖୁଛି? ରାତ୍ରି ହେଲେ ରାତ୍ରି ସାକ୍ଷୀ, ଚନ୍ଦ୍ରମା ସାକ୍ଷୀ, 10 ଦିଗ ହେଲେ ସାକ୍ଷୀ। ମାନେ ତାଙ୍କ ଠାରୁ କୌଣସି ଜିନିଷ ତୁମେ ଲୁଚେଇକିରି କରିପାରିବନି। ଆପଣ ଦେଖିବ, ପିତା ଜଣେ, ତାଙ୍କର ତିନିଟା ପୁଅ। ଗୋଟିଏ ପିତାଙ୍କର ତିନିଟା ପୁଅ, ଦେଖିବ ତିନି ଜଣଙ୍କର ସ୍ୱଭାବ ଅଲଗା, ପଢିବା ଅଲଗା, କାମ ଅଲଗା, ସବୁ କିଛି ଅଲଗା। କାହା ସାଙ୍ଗରେ କିଛି କାହା କିଛି ମିଳିବନି। ଗୋଟେ ପୁଅ ତ ଏତେ ପଇସା କମାଉଛି, ତା ପାଖରେ ଖାଇବାକୁ ଲୋକ ନାହାନ୍ତି। ଆଉ ଜଣେ ପୁଅ କିଛି ପଇସା କମେଇ ପାରୁନି। ତିନି ଜଣଙ୍କର ସ୍ୱଭାବ ଚରିତ୍ର ସବୁ ଅଲଗା। କାହିଁକି? ଜନ୍ମ ତ ପିତା ମାତା ଦେଲେ, କିନ୍ତୁ ସିଏ ନିଜର କର୍ମଟାକୁ ନେଇକିରି ନିଜେ ଆସିଛି। ତେଣୁ ତାଙ୍କ ଠାରୁ ଚିତ୍ରଗୁପ୍ତ, ତେଣୁ ତାଙ୍କ ନାଁ ହଉଛି ଚିତ୍ରଗୁପ୍ତ, ଯେମାନେ ଗୁପ୍ତ ରୂପରେ ଆମର ସମସ୍ତ ଚିତ୍ର ଫଟୋ ଗୁଡାକୁ ଯିଏ ଉଠେଇ ଦଉଛନ୍ତି। କିନ୍ତୁ ଦେଖନ୍ତୁ, ଭଗବାନଙ୍କର ନାମରେ କେତେ ଶକ୍ତି, ଏ ଜିନିଷଟା ବୁଝନ୍ତୁ। ହରି ନାମରେ କେତେ ଶକ୍ତି, ଏ ଜିନିଷଟା ବୁଝନ୍ତୁ। ତେଣୁ ଆମ ରୂପ ଗୋସ୍ୱାମୀ କହୁଛନ୍ତି, ଚିତ୍ରଗୁପ୍ତକୁ ଯମ ମହାରାଜ ଡାକନ୍ତି। ବୋଲେ ଯମ ମହାରାଜ ଡାକନ୍ତି, କାହିଁକି ଡାକିଲ? ବୋଲେ ରେଜିଷ୍ଟରଟା ନେଇ ଆ। ବୋଲେ କାହିଁକି ରେଜିଷ୍ଟର ନେଇ ଆସିବି? ବୋଲେ ୟାର ଯେ ନାମଟା ଏଠୁ କାଟିଦେ, ନାଁଟା କାଟିଦିଏ। କାହିଁକି? ଭଗବାନଙ୍କର ନାମ ନଉଛି ନା, ସେ କେବେ ହେଲେ ଆଉ ନରକ ଆସିବନି, କେବେ ହେଲେ ନରକ ହେଇଯିବନି। ଭଗବାନଙ୍କର ନାମ ଗ୍ରହଣ କରିଲେ। ବୋଲେ ତୃତୀୟ କାମ କଣ ହବ? ବୋଲେ ବ୍ରହ୍ମ ଲୋକରେ ବ୍ରହ୍ମା ଆରତି ଥାଳାଟାକୁ ସଜେଇବା ଆରମ୍ଭ କରିଦିଅନ୍ତି। ଆରତି ଥାଳାଟାକୁ ବୋଲେ କାହିଁକି? ବୋଲେ ଇଏ ଭଗବାନଙ୍କର ନାମ କରୁଛି ନା, ମରିବା ପରେ ଭୂର ଭୁବ ମୋହ ଜନ ତପ ସତ୍ୟ ଲୋକ, ସତ୍ୟ ଲୋକରେ ପିତାମହା ବ୍ରହ୍ମ ରୁହନ୍ତି। ସେ କହୁଛି, ଯେତେବେଳେ ସେ ସତ୍ୟ ଲୋକକୁ ପାର କରିବ, ସେଇ ସମୟରେ ମୁଁ ତାର ଆରତି କରିବି, ତାର ମୁଁ ଆରତି କରିବି ତାର। ମାନେ ଏତେ ମହିମା ଭଗବାନଙ୍କର ନାମ ଜପ କରିବାଟା ଏତେ ମହିମା। ତେଣୁ ଜଗନ୍ନାଥ ନିଜେ କହୁଛନ୍ତି, ବୋଲେ ଜନୈ ପୂର୍ବಂ ସତ ଜନ୍ମಂ ବାସୁଦେବ ସମର୍ଚନମ ତନ୍ମୁଖେ ହରି ନାମାନି ସଦା ତିଷ୍ଠତି ଭାରତ। ମନେ ଦେଇକିରି ବୁଝନ୍ତୁ, ଜଗନ୍ନାଥ ନିଜେ ଅର୍ଜୁନକୁ କହୁଛନ୍ତି, ଅର୍ଜୁନ, କିଏ ହରିନାମ କରିପାରିବେ? ହରିନାମଟା କିଏ କରିପାରିବେ? ବୋଲେ ସମସ୍ତେ କରିପାରିବେନି। ପାପୀ ମାନଙ୍କ ମୁହଁରୁ ତ ହରିନାମ ଉଚ୍ଚାରଣ ହବନି। ଯେତେବେଳେ ଦସ୍ୟୁ ରତ୍ନାକରକୁ ନାରଦ କହିଲେ, କୁହ ରାମ, କୁହ, ଆରେ କୁହ, କୁହ, ତାଙ୍କ ମୁହଁରୁ ରାମଙ୍କ ନାମ ବାହାରିଲାନି।
ରାମ,
କାହିଁକି? ପାପୀ ଥିଲେ ଓ ପାପୀ ଥିଲେ, ତେଣୁ ତାଙ୍କ ମୁହଁରୁ ଭଗବାନଙ୍କର ନାମ, ପାପୀ ମାନଙ୍କ ମୁହଁରୁ ତ ଭଗବାନଙ୍କ ନାମ ହିଁ ବାହାରିବନି। ଦେଖ, ଥରେ ଜଣେ ବୁଢୀ ମା ଅନ୍ତିମ ଶଯ୍ୟାରେ ଶୋଇଛନ୍ତି। ଅନ୍ତିମ ଶଯ୍ୟାରେ ସେ ମରିବେ, ମରିବା ସମୟ ଆସିଲାଣି। କିନ୍ତୁ କହୁଛନ୍ତି ସେ ଝିଅଟା ସେଇଟା ଦେଇଦେବ, ସେ ପୁଅକୁ ତା ଦେବ, ଜମି ଜାଗା ବାଣ୍ଟି ଦେବ। ତାକୁ ପୁଅ ମାନେ କହୁଛନ୍ତି, ମା ଚିନ୍ତା କରିବନି, ତମର ଶେଷ ବୟସ, ଥରେ ରାମ ରାମ କୃଷ୍ଣ କୃଷ୍ଣ ତ କୁହ, ଥରେ ରାମ ରାମ କୃଷ୍ଣ କୃଷ୍ଣ ତ କୁହ। ଦେଖ ସେ କଣ କହିଲେ, ବୋଲେ ଏତେ କଥା ମୁଁ କହିପାରିବିନି। ଦେଖ, ଏତେ କଥା ମୁଁ କହିପାରିବିନି। 10ଟା ଅକ୍ଷର କହିଦେଲେ, କିନ୍ତୁ ରାମ ଗୋଟେ ଅକ୍ଷର ତାଙ୍କ ମୁହଁରୁ ବାହାରିଲାନି, ଗୋଟେ ବାହାରିଲାନି। ଆମେ ଦେଖିବା ସଂସାରରେ ମଧ୍ୟ ଲୋକମାନେ ସାରା ଦିନ ବଗ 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 କରୁଥିବେ, କହିବେ ଟିକେ ହରିନାମ କର ବୋଲେ ସମୟ କରୁଥିବେ। ତାର ଯେ ନାତି ପୋତି ମାନେ ଥିଲେ, ବହୁତ ଚାଲାକ ଥିଲେ, ବହୁତ ଚିନ୍ତା କରୁଥିଲେ ଯେ ଦାଦି, ଆମର ଓଡିଆରେ କଣ ଦାଦି ନା କଣ?
I I.
I, ଯେକୌଣସି ପ୍ରକାର ଆଈ ମୁହଁରୁ ଟିକେ ରାମ ନାମ ବାହାରେ। ତାଙ୍କ ନାତି ପୋତି ମାନେ କହିଲେ, ଆଈ ତୁ କଣ କହିପାରିବୁ? ତୋ ମୁହଁରୁ କଣ ବାହାରିବନି? ମନେ ଦେଇ ଶୁଣ, ତୋ ମୁହଁରୁ କଣ ବାହାରିବନି? ସେ ଚିନ୍ତା କରୁଥିଲେ, ସେ ଏତିକି ଯଦି କହିଦିଏ ରାମ ନାମ କୃଷ୍ଣ ନାମ ବାହାରିବନି। ସେ କଣ କହିଲେ, ତୁ ଯୋଉଟା ମତେ କହିବା ପାଇଁ କହୁଛୁ ନା, ସେଇଟା ହିଁ ମୁଁ କହିପାରିବି, ସେଇ ଜିନିଷଟା ମୁହଁରୁ ବାହାରିବନି। ବୁଝିପାରୁଛନ୍ତି ତ? ଯୋଉଟା ତୁମେ ମୋର ମୁହଁରୁ କୃଷ୍ଣ କୃଷ୍ଣ ରାମ ରାମ କହିବା ପାଇଁ, ସେଇଟା ହିଁ ତମ ମୁହଁରୁ ବାହାରିବନି, ଆଉ ସବୁ କିଛି ବାହାରିପାରିବ। ତେଣୁ ଏଠି ଜଗନ୍ନାଥ ନିଜେ କହୁଛନ୍ତି, ଅର୍ଜୁନ, ଜନୈ ପୂର୍ବಂ ସତ ଜନ୍ମಂ ବାସୁଦେବ ସମର୍ଚନମ। ଜଗନ୍ନାଥ ନିଜେ କହୁଛନ୍ତି, ହରିନାମ କିଏ କରିପାରିବେ?
ବୋଲେ ଯୋଉମାନେ ପୂର୍ବ ପୂର୍ବ ଜନ୍ମରେ, ଏକ ଜନ୍ମ ନୁହଁ, ଜଗନ୍ନାଥ କହୁଛନ୍ତି 100 ଜନ୍ମ ପର୍ଯ୍ୟନ୍ତ ବାସୁଦେବ ସମର୍ଚନମ। ସମର୍ଚନମ ଅର୍ଥ କଣ? ଖାଲି ଅର୍ଚ୍ଚନ ନୁହଁ, ସମ୍ୟକ ରୂପରେ ଯୋଉମାନେ 100 ବର୍ଷ ପର୍ଯ୍ୟନ୍ତ ମୋର ଭଲ ଭାବରେ ମୋର ସେବା ପୂଜା କରିଛନ୍ତି, ହେ ଅର୍ଜୁନ, ତନ୍ମୁଖେ ହରିନାମାନି ସଦା ତିଷ୍ଠତି ଭାରତ। ସେଇ ବ୍ୟକ୍ତି କଳିଯୁଗରେ ମହାପ୍ରଭୁଙ୍କର ନାମଟା ସେଇ ଗ୍ରହଣ କରିପାରିବେ। ଜଗନ୍ନାଥ ନିଜେ କହୁଛନ୍ତି, ଜଗନ୍ନାଥ ନିଜେ କହୁଛନ୍ତି ଏ କଥା ଅର୍ଜୁନକୁ। ତେଣୁ କଣ କରିବ? ସକାଳେ ଉଠିକିରି ହଜାର କୋଟି କାମକୁ ପଛରେ ରଖିବ। ଯେତେ ସଂସାରରେ କାମ ଅଛି ସମସ୍ତ କାମକୁ ପଛରେ ରଖିଦବ। ଯଦି ଚିନ୍ତା କରିବ ନାହିଁ ମୁଁ ଆଗେ ସଂସାରରେ କାମ କରି ତାପରେ ଭଜନ କରିବି, ନା, ଆମେ ଯଦି ନ ରହିବୁ ସଂସାରରେ କାମ ସବୁ ଗୁଡାକ ହବ। କିନ୍ତୁ ଆମେ କଣ ଚିନ୍ତା କରୁଛୁ ନା, ଆମେ ଯଦି ନ କରିବୁ କଣ କାମଟା ହେଇଯିବ? ତ ମରିକିରି ଦେଖ ନା ହଉଛି ହବ କି ନାହିଁ କାମ ଗୁଡାକ। ସବୁ କରିବା ଲୋକ ଜଗନ୍ନାଥ। ସିଏ ଜଗନ୍ନାଥ ନିଜେ କହୁଛନ୍ତି, ମୋ ପଟକୁ ତୁ ଗୋଟେ ପା ବଢାଅ, ତୋ ପଟକୁ 10 ପା ବଢେଇବି ତମ ପଟକୁ। ତେଣୁ ସକାଳେ ଉଠିକିରି ସର୍ବପ୍ରଥମ ନିୟମ ହେଲା ମାଳା ନିଅନ୍ତୁ। ମାଳା ନେଇକିରି କୋଟି କାମକୁ ପଛରେ ରଖ। କୋଟି କାମକୁ ଗୁରୁଦେବ କହୁଥିଲେ, କୋଟି କୋଟି କାମକୁ ପଛରେ ରଖିଦିଅ, ସେଇଟା ହବ, ସେଇଟା ହବ। ସେଇଟା ଜଗନ୍ନାଥ ନିଜେ କହୁଛନ୍ତି, ଅନନ୍ୟ ଚିନ୍ତୟନ୍ତେ ମାଂ ଯେ ଜନାଃ ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷେମଂ ବହାମ୍ୟହମ୍। ଜଗନ୍ନାଥ ଏତେ ବଡ ପ୍ରତିଜ୍ଞା ସେ ନେଲେ। ଜଗନ୍ନାଥ ନିଜେ ପ୍ରତିଜ୍ଞା ନେଉଛନ୍ତି, ଯୋଉମାନେ ମୋର ନାମ କରିବେ, ହରିନାମ କରିବେ, ତାଙ୍କ ଘରେ ଯେଟା ନଥିବ ମୁଁ ମୁଣ୍ଡ ଉପରେ ରଖିକିରି ତାଙ୍କ ଘରେ ପହଞ୍ଚେଇବି, ଜଗନ୍ନାଥ କହୁଛନ୍ତି। ଆଉ ଯେ ଜିନିଷଟା ଅଛି ମୁଁ ଗୋଟେ ଚୌକିଦାର ହେଇକି ତାକୁ ରକ୍ଷା କରିବି, ଜଗନ୍ନାଥ ନିଜେ କହୁଛନ୍ତି ଏ କଥା। କିନ୍ତୁ ଆମର ଜଗନ୍ନାଥଙ୍କ ପ୍ରତି କୌଣସି ବିଶ୍ୱାସ ନାହିଁ, ଜଗନ୍ନାଥଙ୍କ ପ୍ରତି ଆମର କିଛି ବିଶ୍ୱାସ ନାହିଁ, ବୁଝିପାରୁଛ ତ? ତେଣୁ କଣ କରିବ? ଗୁରୁଦେବ କହୁଥିଲେ ସର୍ବପ୍ରଥମ ଯେତେ କାମ କୋଟି କାମକୁ ପଛରେ ରଖିବ, ରଖିକିରି ମାଳା ନିଅ। ମାଳା ନେଇକିରି ପ୍ରଥମେ ହରିନାମ କର। ସକାଳେ ସକାଳେ ହରିଙ୍କର ନାମ କିଛି ଜପ କର, ତାପରେ ସାରା ଦିନ କର, ନିଜ ସଂସାରରେ ସମସ୍ତ କାମ କର, ସଂସାରରେ ସବୁ କାମ ଗୁଡାକ କର, ସାରା ଦିନ କର, କିନ୍ତୁ ସକାଳେ ତ ତାଙ୍କ ପାଇଁ କିଛି ସମୟ ବାହାର କର। ସଂସାରର ସମସ୍ତ ଲୋକ ପାଇଁ ତ ସମୟ ଆମେ ବାହାର କରିଦଉଛୁ, କିନ୍ତୁ ଜଗନ୍ନାଥଙ୍କ ଭଜନ ପାଇଁ ଯୋଉ ପାଇଁ ଜୀବନ ମଣିଷ ଜନ୍ମ ହେଲେ, 84 ଲକ୍ଷ ଜନ୍ମ ପରେ ଯୋଉ ମଣିଷ ଜନ୍ମ ଯୋଉ କାମ ପାଇଁ ଦେଲେ ସେ କାମଟା ଆମେ କରୁନୁ। ଆଉ ଯୋଉଟା କାମ ଯେଟା ପାଇଁ ଜନ୍ମ ହେଇନି ତା ପଛରେ ସାରା ଦିନ ଦୌଡୁଛୁ, ସାରା ଦିନ ଦୌଡୁଛୁ। କାଲି କହୁଥିଲି ନା, ଏ ସଂସାରରେ ପ୍ରାୟ ପ୍ରାୟ କରି ସଂସାରରେ ଆମେ ଯାହା କରୁଛୁ ଅନ୍ୟମାନଙ୍କୁ ସୁଖ ଦେବା ପାଇଁ, ସ୍ତ୍ରୀ ପୁତ୍ର ପରିବାରକୁ ସୁଖ ଦେବା ପାଇଁ। ଏପର୍ଯ୍ୟନ୍ତ କେହି ଆମ ଉପରେ ଖୁସି ଅଛନ୍ତି? କାହାକୁ ଖୁସି କରିପାରିଛ? ପୁଅ ଖୁସି ଅଛି ନା ଝିଅ ଖୁସି ଅଛି ନା ପରିବାର ଖୁସି ଅଛନ୍ତି? ଦେଖିବା ଆମ ପଛରେ ଆମର ନିନ୍ଦା ଛଡା କିଛି ହଉନଥିବ। ଆମର ନିନ୍ଦା ଛଡା ପଛରେ କେହି କିଛି କରିବେନି। ସଂସାର ପାଇଁ କରି କରି ମରିଯିବ, କେହି ତୁମକୁ ନିନ୍ଦା ଛଡା କିଛି ଦେବେନି। ତ ଜଗନ୍ନାଥ ସେମିତି ନୁହନ୍ତି। ସୁଦାମା ତାଙ୍କୁ ଦି ମୁଠା ଚୂଡ଼ା ଦେଲେ, ଜଗନ୍ନାଥ ତାଙ୍କୁ ତ୍ରିଭୁବନ ରାଜ୍ୟ ଦେଇଦେଲେ। ଜଗନ୍ନାଥ ଭଗବାନଙ୍କର ଅଙ୍ଗୁଳି କଟିଗଲା, ଦ୍ରୌପଦୀ ଟିକେ ଶାଢୀ ହଁ ତାକୁ ଚିରିକିରି ବାନ୍ଧିଦେଲେ ତ ଭରି ସଭାରେ ଲାଜ ଯାଉଥିଲା। ସେ ସମୟରେ ତାଙ୍କର ପାଞ୍ଚ ପାଞ୍ଚ ପତି କେହି କାମରେ ଆସିଲେନି, ଆସିଲେ ତ ଜଗନ୍ନାଥ ହିଁ କେବଳ କାମରେ ଆସିଲେ, ଜଗନ୍ନାଥ ହିଁ କେବଳ କାମରେ ଆସିଲେ। ତେଣୁ କଣ କରିବ? ସକାଳେ ଉଠିକିରି ସର୍ବପ୍ରଥମ କର୍ତ୍ତବ୍ୟ ହଉଛି ମାଳା ନିଅ, ମାଳା ନେଇକିରି ହରିଙ୍କର ନାମ କର, ତାପରେ ସାରା ଦିନ ଯାହା କିଛି କର ଜଗନ୍ନାଥଙ୍କ ସେବା ମନେ କରି କର। ଯାହା କିଛି କର, ଘର କାହିଁ କର? ଜଗନ୍ନାଥଙ୍କ ମନ୍ଦିର। ଝାଡୁ କୋଉଠି ଦଉଛ? ଜଗନ୍ନାଥଙ୍କ ମନ୍ଦିରରେ। ରୋଷେଇ କାହା ପାଇଁ କରୁଛନ୍ତି? ଜଗନ୍ନାଥଙ୍କ ଭୋଗ ଲାଗିବ। ସ୍ନାନ କାହିଁ କରୁଛନ୍ତି? ଜଗନ୍ନାଥଙ୍କ ସେବା କରିବା ପାଇଁ। ସବୁ କିଛି କର, ଜଗନ୍ନାଥ କହୁନାହାନ୍ତି ଛାଡ, ସବୁ କହୁଛନ୍ତି ସବୁ କିଛି କର, କିନ୍ତୁ ମତେ ନେଇକରି କର ସବୁ କିଛି। ଯତ୍ କରୋସି ଯତ୍ ସ୍ନାସି ଯତ୍ ଜୋହସି ଦଦାସି ଯତ୍ ଯତ୍ ତପସ୍ୟସି କୌନ୍ତେୟ ତଦ୍ କୁରୁ ସମର୍ପଣ। ଜଗନ୍ନାଥ କହୁଛନ୍ତି ସବୁ କିଛି ମୋ ପାଇଁ କର। ଯଦି ମୋ ପାଇଁ ସବୁ କିଛି କରିବ, ତୁମର କରିବା ସେଟା ସାର୍ଥକତା ହେଇଯିବ। ଠିକ ଅଛି। ସେମାନଙ୍କୁ ଏଗୁଟା ଆପଣଙ୍କୁ ଛୋଟ କାହାଣୀ ଶୁଣେଇବେ। ଆମେ ଭଗବାନଙ୍କର ନାମଟା କିଭଳି ଭାବରେ ନେବା ଦରକାର।